ବସ।
ଏଇଠି।
କେତେ ଡିଜାଇନର ପିଠା ଦେଖ, କେତେ ଡିଜାଇନର ପିଠା। ଏଠି କିଛି ଭୋଗ ଅଛି।
ଆଗକୁ ଟିକେ ପଳେଇ।
ଆଉ ତାଙ୍କର ଖାଇଲେଣି।
ସେ ଭୋଗ ଥାଳି ବୁଲଉଛି। ଏଇଟା ନବୁ, ଏ ଲୁଗା ଥାଳି ନବୁ।
ଗୁଲି ଲୁଗା କଣ ଗଡି ପଇଲା ଗୁଲି ସତକ।
ମୁଁ ପୂଜା କରେ। ବସ୍ତ୍ର ଦାନ ହବ ଏଇଠି। ଆଉ ସେ ଦେଖିଲେ ପାନ ପତ୍ର କାଟିଲାଣି।
ତିଲ ଲଗା ଚାଲିଛି।
ବାପନ କହ ଏଇ।
ଦେଖନ୍ତୁ, ବିରିହଡ଼ିଆ ଜିଲ୍ଲାରେ ଦେଖନ୍ତୁ କଣ ଚାଲିଛି।
ଦିଟା ଆଙ୍ଗୁଳି ନେ ନବା। ତୁ ଟିକେ ଦେଇ ପଳେଇ ଆସୁନ ଆଗ।
ନା, କରିମିନି, ଠିକ କରିମି।
ସଇଲା ପା, ହେଇଗଲା।
ଛାଡ଼ ମତେ ଦେ।
କି?
ଚିଙ୍ଗୁଡ଼ି ପଡ଼ିଗଲା, ମୁଁ କହିଲି ପଡ଼ିଗଲା ବୋଧେ। ତା ଦେହରେ ବୋଲେ ସଳିତା ନଗେଇବା କଥା।
ସଳିତାଟା
ପାଞ୍ଚଟା ସଳିତା ଇଏ କରିଦେଇ ସାରିଲାଣି। ଦିଟା କଥା ହାତରେ ଦି ହାତ ନଗେଇ ଦେଇଟା କଣ ବୁଲା।
ଆଉ ତାଙ୍କ ମାଛ ମୁଣ୍ଡରେ ଟିକେ ଟିକେ ଛୁଇଁ ବଡ଼।
ଭାଇ ଗୋଟେ ପଳିଆ ଏଠିକା।
ଏଇଟା ଦେ, ମୁଁ ଧରୁଛି।
ଫଟୋ ଉଠେଇବା ପଛରେ ରହିଥ, ଏମିତି କାହିଁ ହଉଛ?
ଆମେ ଟିକେ ଭଲ ସଜବାଜ ହେଇକି ଆସୁ। ସଜାଇକି ଆସିଲେ।
ତତେ ଭଲ ଦେଖାଉନୁ।
ପିଲାମାନେ, ଆଜି କି ଦିନ?
ଆଜି କୁଆଁର ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ଦିନ।
କୁଆର ପୂର୍ଣ୍ଣମୀ।
ଆଚ୍ଛା, ଏ କୁଆଁର ପୂର୍ଣ୍ଣିମା କେତେ ବର୍ଷ ହେଲା କରୁଛ?
10 ବର୍ଷ ହେଲା।
10 ବର୍ଷ ହେଲା।
11 ବର୍ଷ।
ଆଚ୍ଛା, କୁଆଁର ପୂର୍ଣ୍ଣିମା କାହିଁକି କରନ୍ତି?
ଭଲ ବର ପାଇବା ପାଇଁ ଆଉ।
ହେଲା, ସିଏ କହିଲେ ଭଲ ବର ପାଇବା ପାଇଁ। ଦେଖିବା, ୟାଙ୍କୁ ପଚାରିବା। ଆଚ୍ଛା, କୁଆଁର ପୂର୍ଣ୍ଣିମା କାହିଁକି କରନ୍ତି?
ଭଲ ଶାଢୀ ଖଣ୍ଡେ ପିନ୍ଧିବା ପାଇଁ। ଭଲ ଶାଢୀ ପିନ୍ଧିବା।
ଭଲ ଶାଢ଼ୀ, ଆଉ କିଛି ନୁହେଁ?
ହଁ, ଭଲ ଡ୍ରେସ୍।
ଏଇ ତ ଗୋଟେ କୁନି ଝିଅ ଅଛି, ତାଙ୍କଠୁ ପଚାରି ବୁଝିବା। ଆଚ୍ଛା ଝିଅ, କୁଆଁର ପୂର୍ଣ୍ଣିମା କେବେଠୁ କଲଣି? ତମେ କ'ଣ ରାଗିଛ, କିଛି କହିବନି?
ଟିକେ ଲଙ୍ଗଟା ବା କିଏ ଏତେ ରଙ୍ଗ ହଉଛି? ଏଇ ନନ୍ଦାଟା ଅଛି ବାବା, ଏଇ ନନ୍ଦାଟା ହବନି ନା? ବଢିଆ ନାହିଁ ଏଇ ନନ୍ଦାଟା ହବନି।
ଯୋଉଟା ରଖିଲା ଭଳିଆ ଦେଖାଯାଉଛି ମୋର ଯୋଉଟା। ନା ନା, ଆଉ କଣ ପକେଇବନି ନା? ଚାଲ
ପକେଇକି ଆସିବୁ।
ଥାଳି ନେଇ ଚାଲ, ସମସ୍ତେ ଗୋଟେ ଗୋଟେ କରି ପକେଇଦବ। ପକେଇକି କଣ ମାଟି ଧରିକି ଆସିବା।
ଏଇଟା ନେଲ।
ହଁ।